ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ୱେଲୱିଶର ପ୍ରିୟଙ୍କା ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆମ ଚ୍ୟାନେଲ୍ ୱେଲୱିଶରକୁ। ଏହି ଭିଡ଼ିଓରେ ଆମେ ପଢ଼ିବା ବେସିକ୍ ଇଂଲିଶ ଗ୍ରାମାରର ଆଉ ଗୋଟେ ନୂଆ ଚାପ୍ଟର। ପ୍ରିଭିୟସ୍ ଭିଡ଼ିଓରେ ଆମେ ସେଣ୍ଟେନ୍ସ ପଢ଼ିଥିଲେ, ଏବେ ପଢ଼ିବା କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ। ଆଉ ହଁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପଢ଼ିବା ଆଜିର chapter kinds of sentence. Previous ଭିଡ଼ିଓରେ ଆମେ ସେଣ୍ଟେନ୍ସ କ'ଣ ଜାଣିଥିଲେ, ତ ଏବେ ଦେଖିବା। There are four different kinds of sentence. ଆମେ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। First one is declarative sentence, ଯାହାକୁ ଆମେ ଓଡ଼ିଆରେ କହନ୍ତି ବିବରଣୀ ସୂଚକ ବା ଉକ୍ତି ସୂଚକ। Second one is interrogative sentence, ଯାହାକୁ ଆମେ କହନ୍ତି ଓଡ଼ିଆରେ ପ୍ରଶ୍ନ ସୂଚକ। ଥାର୍ଡ଼ରେ ଅଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଯାହାକୁ ଆମେ କହନ୍ତି ଆଶ୍ଚର୍ଯ୍ୟ ସୂଚକ। Last but not the least, imperative sentence, ଯାହାକୁ ଆମେ ଓଡ଼ିଆରେ କହନ୍ତି ଆଦେଶ ସୂଚକ। ତ ଚାଲନ୍ତୁ ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରିକି ଯିବା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? According to its definition, a sentence in the form of a declaration is called declarative sentence. କ'ଣ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ସେଇଟା ଯେଉଁ ଟାଇପ୍ର ସେଣ୍ଟେନ୍ସ ଆମକୁ କିଛି ବିବରଣୀର ସୂଚନା ଦେଉଥିବ ବା କିଛି ତଥ୍ୟର ସୂଚନା ଦେଉଥିବ, ସେଇ ଟାଇପ୍ର ସେଣ୍ଟେନ୍ସକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହନ୍ତି। ଏକ୍ଜାମ୍ପଲ୍ ଦେଖିଲେ ଆମେ ବୁଝିପାରିବା। "It is a nice day today" ମାନେ କ'ଣ? ଏଇ ଟାଇପ୍ର ସେଣ୍ଟେନ୍ସକୁ ଆମେ କ'ଣ ସୂଚନା ପାଉଛନ୍ତି ଏଇ ସେଣ୍ଟେନ୍ସରୁ? "It is a nice day today" ମାନେ କ'ଣ? ଆଜି ଗୋଟେ ଭଲ ଦିନ। ଏଠି ଆମେ କ'ଣ ଗୋଟେ ଉକ୍ତି, ଆମେ ଗୋଟେ କ'ଣ କିଛି ବିବରଣୀର ସୂଚନା ପାଇଲେ କି ତଥ୍ୟ ପାଇଲେ, ହଁ, ଆଜି ଗୋଟେ ଭଲ ଦିନ। ତ ଏଇଭଳିଆ ଟାଇପ୍ର ସେଣ୍ଟେନ୍ସକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିବା। Then statements can be of two kind. ମାନେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା ବା ଉକ୍ତି ସୂଚକ ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଫାର୍ଷ୍ଟ ହେଉଛି ଆଫର୍ମେଟିଭ୍, ସେକେଣ୍ଡ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ପୁରା ଓଡ଼ିଆରେ ଆମ ନିଜ ଭାଷାରେ ବୁଝିବାକୁ ଗଲେ ଆଫର୍ମେଟିଭ୍ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ ହଁ ସୂଚକ ବୋଲି କହିଥାଉ, ନେଗେଟିଭ୍କୁ ନା ସୂଚକ ବୋଲି କହିଥାଉ। ଅର୍ ଆମେ କହିପାରିବା ବି ଆଫର୍ମେଟିଭ୍ ସେଣ୍ଟେନ୍ସକୁ ବି ସ୍ୱୀକାରୋକ୍ତିମୂଳକ, ନେଗେଟିଭ୍କୁ ବି ନକାରାତ୍ମକ ମୂଳକ ମଧ୍ୟ କହିପାରିବା। ଏକ୍ଜାମ୍ପଲ୍ ଦେଖିବା। "He is Hari." ଆମେ କ'ଣ ଏଠି ଗୋଟେ ସ୍ୱୀକାରୋକ୍ତି ପାଉଛନ୍ତି ବା ହଁର ସୂଚନା ପାଉଛନ୍ତି କି ହଁ, ସେ ହରି। But "He is not Hari" ଯେତେବେଳେ ହେଉଛି ନେଗେଟିଭ୍ ସେଣ୍ଟେନ୍ସରେ, ଏଠି କ'ଣ ନଟ୍ ଲାଗିଛି, ମାନେ କ'ଣ ନା। ଛୁଆବେଳେ ଜାଣିଛନ୍ତି ଆମେ ନଟ୍ ଲାଗିଲେ ନା ବୋଲି। ତ "He is not Hari", ନା ସେ ହରି ନୁହଁ, ମାନେ କ'ଣ? ଏଠି ଆମେ ଗୋଟେ ନାଁର ସୂଚନା ପାଇଲେ। ଆଫର୍ମେଟିଭ୍ରେ ହଁର ସୂଚନା ପାଇଲେ, ନେଗେଟିଭ୍ରେ ନାଁର ସୂଚନା ପାଇଲେ। ତ ମୁଁ ଏଠି ଭାବୁଛି, ଆଶା କରୁଛି ଆପଣମାନଙ୍କ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ୍ଲିୟର ହେଇଯାଇଥିବ ବୋଲି। ଦେନ୍ ଦେଖିବା next type of sentence, next kinds of sentence, interrogative sentence. According to its definition, an interrogative sentence asks a question or having the form of a question or a question word. ମାନେ କ'ଣ? ଯେଉଁ ଟାଇପ୍ର ସେଣ୍ଟେନ୍ସ ଆମକୁ ଗୋଟେ କ୍ୱେଶ୍ଚନ୍ ପଚାରୁଥିବ ଅର୍ କ୍ୱେଶ୍ଚନ୍ ଫର୍ମରେ ଥିବ ଅର୍ କ୍ୱେଶ୍ଚନ୍ ୱାର୍ଡ଼ ସବୁ ଥିବ। କ୍ୱେଶ୍ଚନ୍ ୱାର୍ଡ଼ କ'ଣ କ'ଣ? ହୁ, what, where ଏଗୁଡ଼ା ସବୁ ଅର୍ ହ୍ୱେନ୍ ଯାହା ବି ଅଛି, ଏଗୁଡ଼ା ସବୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହନ୍ତି। ଏସବୁ ଟାଇପ୍ ସାଟିସ୍ଫାଏ କରୁଥିଲେ। ଦେଖିବା, ଏକ୍ଜାମ୍ପଲ୍ ଦେଖିବା କ'ଣ? "What is your name?" "What is your" ମାନେ କ'ଣ? ଏଇ ଟାଇପ୍ର ସେଣ୍ଟେନ୍ସ ଦେଖିକି ଆମେ କ'ଣ ଭାବୁଛନ୍ତି? ଆମକୁ ଜଣେ କିଏ କ୍ୱେଶ୍ଚନ୍ ପଚାରୁଛି, "What is your name?" ତୁମ ନାଁ କ'ଣ? ତ ଏଠି ଆମକୁ ଜଣେ କ୍ୱେଶ୍ଚନ୍ ପଚାରିଲା, ତ ସାଟିସ୍ଫାଏ କଲା। ଏଇଟା ଗୋଟେ ଆମକୁ କ୍ୱେଶ୍ଚନ୍ ପଚାରୁଛି। Or having a form of question, ଏଇଟା ଗୋଟେ କ୍ୱେଶ୍ଚନ୍ ଫର୍ମରେ ବି ଅଛି। ଅର୍ କ'ଣ ଥିବ? କ୍ୱେଶ୍ଚନ୍ ୱାର୍ଡ଼ ଥିବ। What ଅଛି ଏଠି। "What is your name?" What ଅଛି ମାନେ ଆମେ କ'ଣ ଜାଣିଲେ? ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। "Do you like chocolate?" ତ ଏଠି ବି ଆମକୁ ଜଣେ କିଏ ପଚାରୁଛି, "Do you like chocolate?" ତୁମେ ଚକୋଲେଟ୍ ପସନ୍ଦ କର କି? ଆମେ ବି କାହାକୁ ପଚାରିପାରିବା କି "Do you like chocolate?" ତୁମେ ଚକୋଲେଟ୍ ପସନ୍ଦ କର କି? ମାନେ କ'ଣ? ଆମେ ଜଣକୁ କ୍ୱେଶ୍ଚନ୍ ପଚାରିଲେ କି ତୁମେ ଚକୋଲେଟ୍ ପସନ୍ଦ କର କି? ମାନେ କ'ଣ? କ୍ୱେଶ୍ଚନ୍ ପଚାରିଲା ମାନେ କ'ଣ? ଏଠି କ୍ୱେଶ୍ଚନ୍ ଟାଇପ୍ ସେଣ୍ଟେନ୍ସ ହେଲା। ତ ଏଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ଗୋଟେ କଥା ଏଠି ଆମକୁ ମନେ ରଖିବା ପାଇଁ ପଡ଼ିବ କି interrogative sentence ends with a question mark. ସବୁବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ୍ୱେଶ୍ଚନ୍ ମାର୍କରେ ଏଣ୍ଡ ହିଁ ହେଇଥାଏ ବା ପ୍ରଶ୍ନବାଚକ ଚିହ୍ନରେ ଏଣ୍ଡ ହେଇଥାଏ। ତ ଦେଖିବା next type kinds of sentence, exclamatory sentence. Exclamatory ସେଣ୍ଟେନ୍ସକୁ ଆମେ ଓଡ଼ିଆରେ କହନ୍ତି ଆଶ୍ଚର୍ଯ୍ୟ ସୂଚକ ବାକ୍ୟ। ଆଶ୍ଚର୍ଯ୍ୟ ସୂଚକ କ'ଣ ଦେଖିବା। An exclamatory sentence shows a feeling, emotion or excitement. ଯେଉଁ ଟାଇପ୍ର ସେଣ୍ଟେନ୍ସରେ ବା ଯେଉଁ ଟାଇପ୍ର ସେଣ୍ଟେନ୍ସକୁ ପଢ଼ିଲେ ଆମେ ବୁଝିପାରୁଥିବା କି ଏଠି ଜଣଙ୍କର ଭାବନା ଅଛି, ଜଣଙ୍କର ଆବେଗ ଅଛି କି ଜଣେ ଉତ୍ସାହିତ ହେଇକି କହୁଛି, ତ ଏଇ ଟାଇପ୍ର ସବୁ ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା। ସେ ଏକ୍ସାଇଟମେଣ୍ଟଟା ବା ଯେଉଁ ଉତ୍ସାହଟା ଆଇଦର ଖୁସିରେ ହେଇପାରେ, ରାଗରେ ହେଇପାରେ ଅର୍ ସରପ୍ରାଇଜ୍ ହେଇକି ବି ହେଇପାରେ। ଏକ୍ଜାମ୍ପଲ୍ ଦେଖିବା। "How beautiful." ଏ ସେଣ୍ଟେନ୍ସକୁ ଦେଖିଲେ ଆମେ କ'ଣ ବୁଝିପାରୁଛନ୍ତି? ଜଣେ ଖୁସିରେ ଖୁସିରେ ସରପ୍ରାଇଜ୍ ହେଇକି କହୁଛି କି କେତେ ସୁନ୍ଦର। ତ କ'ଣ ଏଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ଆଶ୍ଚର୍ଯ୍ୟ ସୂଚକ sentence. "What a lovely dress." ଏଠି ବି ଜଣେ ଖୁସିରେ ସରପ୍ରାଇଜ୍ ହେଇକି କହୁଛି କି କେତେ ସୁନ୍ଦର ଡ୍ରେସ୍। ତ ଏଇସବୁ ଟାଇପ୍ ଅଫ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା। ଏଠି ବି ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ କି ଗୋଟେ ଏକ୍ସକ୍ଲାମେସନ୍ ପଏଣ୍ଟ ସବୁବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଏଣ୍ଡରେ ଥାଏ। ଏକ୍ସକ୍ଲାମେସନ୍ ପଏଣ୍ଟକୁ ଏଠି ମୁଁ ସୂଚାଇ ଦେଇଛି। ତ ନେକ୍ସଟ ଟାଇପ୍ ଅଫ୍ ସେଣ୍ଟେନ୍ସ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ କହିଲେ କ'ଣ ବୁଝିବା? An imperative sentence gives a command, instruction, advice, order or a request. Imperative sentence କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସରେ ହେଉଛି ଆମେ ଯେଉଁ ଟାଇପ୍ର ସେଣ୍ଟେନ୍ସରେ ଆମେ କିଛି ଆଦେଶ ପାଇପାରୁଥିବା, ଅନୁଦେଶ ପାଇପାରୁଥିବା ବା ଅନୁରୋଧ ମଧ୍ୟ ପାଇପାରୁଥିବା। ତ ଏକ୍ଜାମ୍ପଲ୍ ଦେଖିଲେ ଆମେ ବୁଝିପାରିବା। "Get the flag quickly" ମାନେ କ'ଣ? "Get the flag quickly", ଜଲ୍ଦି ପତାକାଟିକୁ ନେଇକି ଆସ ବା ଆଣ। ମାନେ କ'ଣ? ଏଠି ଜଣେ ଜଣକୁ ଆଦେଶ ଦେଉଛି କି ଜଲ୍ଦି ପତାକାଟାକୁ ନେଇକି ଆସ। ନେକ୍ସଟ ଦେଖିବା, "Can you help me find my shoes?" ଜଣେ ଜଣକୁ ଏଠି ରିକ୍ୱେଷ୍ଟ କରୁଛି କି ମୋତେ ମୋ ଜୋତାଟା ଖୋଜିବାରେ ମୋତେ ହେଲ୍ପ କର। "Shut the door." ଜଣେ ଜଣକୁ ଏଠି ଅର୍ଡ଼ର ଦେଉଛି। ସଟ୍ ଦ ଡୋର୍ ମାନେ କବାଟଟିକୁ ବନ୍ଦ କର। "Never tell a lie." ଜଣେ ଜଣକୁ ଏଠି ଆଡ଼ଭାଇସ୍ ଦେଉଛି କି କେବେ ମିଛ କଥା କୁହ ନାହିଁ। Last, "Go straight." Go straight ମାନେ ଜଣେ ଜଣକୁ ଏଠି ଇନଷ୍ଟ୍ରକ୍ସନ୍ ଦେଉଛି ବା ସୂଚନା ଦେଉଛି କି ଗୋ, ସିଧା ଯାଅ। ତ ଏଇସବୁ ଟାଇପ୍ର ସେଣ୍ଟେନ୍ସ ଥିଲେ ଆମେ ତାକୁ ଇମ୍ପାରେଟିଭ୍ ସେଣ୍ଟେନ୍ସ କହିବା। ଆଉ ଗୋଟେ କଥା ଏଠି ମେନସନ୍ କରିନାହିଁ, ବଟ୍ ଏଠି ମୁଁ ଜଣାଇ ଦେଉଛି, ଏଇସବୁ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସବୁବେଳେ ସବଜେକ୍ଟଟା ଲୁଚିକି ଥାଏ, ଉହ୍ୟ ଥାଏ ଯେଉଁଟାକୁ କୁହନ୍ତି। ଏଠି କ'ଣ ଦେଖିବା, "Never tell a lie" ମାନେ କ'ଣ? ଏଠି ମୁଁ ସପୋଜ୍ ତମେ ଜଣକୁ କହିବ ମିଛ କଥା କୁହ ନାହିଁ, ମାନେ କ'ଣ? ଜଣେ ଜଣକୁ କହିଲେ କି ତୁ ମିଛ କଥା ବା ତମେ ମିଛ କଥା କୁହ ନାହିଁ। ଏଠି କ'ଣ ନେଭର ଟେଲ୍ ଏ ଲାଏ, ଏଠି ଲେଖା ହେଇଛି କି You never tell a lie." ୟୁଟା ଲୁଚିକି ଅଛି। ତ ଏଇସବୁ ଟାଇପ୍ ସେଣ୍ଟେନ୍ସ ଆମେ ପଢ଼ିଲେ ଆମେ ବୁଝିପାରିବା କି ତାର ସବଜେକ୍ଟଟା ଲୁଚିକି ଅଛି। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ଡାଉନରେ ମୋତେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। Thank you.